ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ତ ଯେତିକିବେଳେ ଏପଟେ ରାମ ତାଙ୍କର ବେହୋସ ହେଇଯାଉଛନ୍ତି ବା ସେତିକିବେଳେ ଏପଟେ ଚିକି ରାମକୁ ଦେଖିକି ପୁରାପୁରି ବ୍ୟସ୍ତ ହେଇଯାଉଛନ୍ତି ଏବଂ କହୁଛନ୍ତି, ହେ ଦେବମା, ଏବେ ମୁଁ କ'ଣ କରିବି? ଆଉ ମୋତେ ତମେ ଏବେ ବାଟ ଦେଖାଅ, ଆଉ ମୋ ରାମକୁ ମୁଁ କେବେ ହେଲେ ବି ହରାଇ ପାରିବିନି, ଆଉ ମୋର ତମ ଉପରେ ଯଥେଷ୍ଟ ଭରସା ଅଛି, ଆଉ ତମେ ମୋ ରାମକୁ କେବେ ହେଲେ ବି ମୋ ଠାରୁ ଦୂରେଇ ଦେବନି। ଏମିତି କହିକି ଏପଟେ ଚିକି ତାଙ୍କର ଦେବମାଙ୍କ ଆଗରେ ପ୍ରାର୍ଥନା କରିଛନ୍ତି। ବା ସେତିକିବେଳେ ଏପଟେ ସୁଗନ୍ଧା ମା ତାଙ୍କର ଚିକିଙ୍କୁ ଦେଖିକି ସେ ମଧ୍ୟ ଦେବୀ ମାଙ୍କ ଆଗରେ ପ୍ରାର୍ଥନା କରିଛନ୍ତି ଏବଂ କହୁଛନ୍ତି, ଦେବୀ ମା, ଆମକୁ ଏବେ ଏ ଦୁଇ ଜଣଙ୍କୁ ଯୋଡ଼ି ରଖିବାକୁ ପଡ଼ିବ, ଆଉ ତମେ ଏମିତି କିଛି ଆଶୀର୍ବାଦ କର ଯେମିତିରେ ମୋ ରାମ ଏବଂ ଚିକି ସବୁଦିନ ପାଇଁ ଏକାଠି ହେଇଯିବେ। ଏମିତି କହିକି ଏପଟେ ସୁଗନ୍ଧା ମା ମଧ୍ୟ ପ୍ରାର୍ଥନା କରିଛନ୍ତି। ବା ସେତିକିବେଳେ ଏପଟେ ରାମଙ୍କର ହୋସ ଫେରି ଆସିଛି। ବା ସେତିକିବେଳେ ଏପଟେ ନିଧି ତାଙ୍କର ଆସିଛନ୍ତି ଚିକିଙ୍କ ପାଖକୁ ଏବଂ କହୁଛନ୍ତି, ଚିକି ଭାଉଜ, ଏବେ ରାମ ଭାଇଙ୍କର ହୋସ ଫେରି ଆସିଛି, ଆଉ ତମେ ଜଲ୍ଦି ଆସ। ବା ସେତିକିବେଳେ ଏପଟେ ଚିକି ତାଙ୍କର ଚାଲି ଯାଉଛନ୍ତି ଏପଟେ ରାମଙ୍କ ପାଖକୁ। ବା ସେତିକିବେଳେ ଏପଟେ ରାମ ତାଙ୍କର ଚିକିକୁ ଦେଖିକି ସେ ମଧ୍ୟ ବହୁତ ହି ଖୁସି ହେଇଯାଉଛନ୍ତି। ବା ସେତିକିବେଳେ ଏପଟେ ଚିକି ତାଙ୍କର ରାମକୁ ଦେଖିକି କାନ୍ଦିବାରେ ଲାଗୁଛନ୍ତି। ବା ସେତିକିବେଳେ ଏପଟେ ରାମ ତାଙ୍କର କହୁଛନ୍ତି, ମୋ ଅଭ୍ୟାସ ଅଛି ନା ଆଉ ମୋ ରୁମାଲରେ ତମର ଲୁହ ପୋଛିବା ପାଇଁ। ଏମିତି କହିକି ଏପଟେ ରାମ ତାଙ୍କର କହୁଛନ୍ତି ଚିକିକୁ। ବା ସେତିକିବେଳେ ଏପଟେ ଚିକି ତାଙ୍କର ରାମକୁ ଟିକେ ଦେଖିକି ହସି ଦେଉଛନ୍ତି ଏବଂ କହୁଛନ୍ତି, ରାମ, ତମେ ଠିକ୍ ଅଛ? ମୁଁ ଏଇଟା ବହୁତ ହି ଭଲ ଭାବରେ ଜାଣିଛି, ଆଉ ତମର କିଛି ଅସୁବିଧା ହେଇନି ନା? ଏମିତି କହିକି ଏପଟେ ଚିକି ତାଙ୍କର କାନ୍ଦିବାରେ ଲାଗୁଛନ୍ତି। ବା ସେତିକିବେଳେ ଏପଟେ ରୁହି ଏସବୁ ଦେଖିକି ସେ ବହୁତ ଜୋରସେ ଏପଟେ ଚିକିଙ୍କ ଉପରେ ରାଗି ଯାଉଛନ୍ତି ଏବଂ କହୁଛନ୍ତି, ମୁଁ ଏମିତି କେବେ ବି ହେବା ପାଇଁ ଦେବିନି, ଆଉ ରାମ ଚିକିକୁ ଏକାଠି ହେବା ପାଇଁ ତ ବିଲକୁଲ ବି ଦେବିନି। ଏମିତି କହିକି ଏପଟେ ରୁହି ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି। ବା ସେତିକିବେଳେ ଏପଟେ ରୁହିକୁ ମାଧବୀ ତାଙ୍କର ଆସିଛନ୍ତି ରୁହିଙ୍କ ପାଖକୁ ଏବଂ କହୁଛନ୍ତି, ଆଲୋ ଝିଟିପିଟି, ତୋର ତ ଗୋଟେ ବି ପ୍ଲାନ୍ କାମ ଦେଲାନି, ଆଉ ମୁଁ ବହୁତ ଭଲ ଭାବରେ ଜାଣିପାରୁଛି ଏବେ ଆଉ ତୁ କେବେ ବି ତୋର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବୁନି, ଆଉ ତାଠୁ ଭଲ ହେବ ମୁଁ ଯାଇକି ଚିକି ପାର୍ଟନର ହେଇଯାଏ। ଏମିତି କହିକି ଏପଟେ ମାଧବୀ ତାଙ୍କର କହୁଛନ୍ତି ଏପଟେ ରୁହିକୁ। ତ କ'ଣ ହେବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ଚିକି ସବୁଥିରେ ଜିତିଯିବ ଏବଂ ପୁରା ପରିବାର ଆଗରେ ଚିକିର ପରିଚୟ, ପୁରା ପରିଚୟ ଜଣାପଡ଼ିଯିବ ଏବଂ ଏପଟେ ଅନୁଜ ମଧ୍ୟ ଏବେ ସୁସ୍ଥ ହେବ ଏବଂ ପୁରା ପରିବାରକୁ ସେ ସବୁ ସତ କଥା ଜଣେଇଦେବ? ଯଦି ସତରେ ଏବେ ଅନୁଜ ସୁସ୍ଥ ହେଇଯାଆନ୍ତି ଏବଂ ସେ ପୁରା ପରିବାରକୁ ସବୁ ସତ ଜଣେଇ ଦିଅନ୍ତି, ତାହେଲେ କେମିତି ଲାଗିବ ଦେଖିବା ପାଇଁ ଏଇ ସିରିଏଲଟି, ନିଶ୍ଚିତ କମେଣ୍ଟ କରିକି ଜଣାନ୍ତୁ। Thank so much, love, take care, bye bye.